ହାଏ ସାଙ୍ଗମାନେ, ଆଜି ଟିକେ ମନ ହେଲା ଶିମ୍ବ ରାଇ ଖାଇବା ପାଇଁ। ସେଥିପାଇଁ ମାର୍କେଟରୁ ଟିକେ ୟାଙ୍କୁ କହିଲି ମୋ ପାଇଁ ଶିମ୍ବ ଆଣିବା ପାଇଁ। ପ୍ରଥମେ ଶିମ୍ବ, ବାଇଗଣ, ଆଳୁ, ସାରୁ, କଖାରୁ, ଗାଜରକୁ ଭଲ ଭାବେ କାଟିକି ଧୋଇକି ରଖିଲି। ତାପରେ ବେସର ପ୍ରସ୍ତୁତ କଲି। ପିଆଜ, ରସୁଣ, ସୋରିଷ, ଜିରା, କଞ୍ଚାଲଙ୍କା ଆଉ କିଛି ଧନିଆ ପତ୍ର ପକାଇ ତାକୁ ବାଟିକି ରଖିଲି। ତାପରେ ତେଲ କଡ଼େଇ ତତେଇ ସେଥିରେ ଫୁଟଣ ଓ କଟା ପିଆଜ ପକାଇ ଟିକେ ଭାଜି ସେଥିରେ କାଟି ଧୋଇ ରଖିଥିବା ପରିବାକୁ ପକାଇଲି। ତାକୁ ଭଲ ଭାବେ ସେ ତେଲରେ କଷିଦେଲି। କିଛି ସମୟ କଷିବା ପରେ ସେଥିରେ ଲୁଣ ଆଉ ହଳଦୀ ସ୍ୱାଦ ଅନୁସାରେ ପକାଇଲି। ଲୁଣ ହଳଦୀ ପକାଇ ସାରିବା ପରେ ଆଉ ଟିକେ ତାକୁ କଷିଲି। ସେ କଷି ହେଇ ଆସିବା ପରେ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇକି କିଛି ସମୟ ପାଇଁ ଛାଡ଼ିଦେଲି। ତାପରେ କିଛି ସମୟ ପରେ ଖୋଲି ଢାଙ୍କୁଣୀ ତାକୁ ଟିକେ କଷି ସେଥିରେ ବାଟି ରଖିଥିବା ବେସର ବଟାକୁ ଦେଇ ଦେଇଥିଲି। ଆଉ ଟିକେ ପାଣି ସେ କପ୍କୁ ଧୋଇ ଦେଇ ଦେଇଥିଲି ସିଝିବା ପାଇଁ। ତାପରେ ଭଲ ଭାବେ ତାକୁ ଗୋଳେଇ ପୁଣି ଥରେ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେଇଥିଲି। ଶିମ୍ବ ରାଇ ହେଇଗଲା ପରେ ତାକୁ ପ୍ଲେଟ୍ରେ ବାଢ଼ି ଖାଇବାକୁ ବସି ଯାଇଥିଲି। ସାଙ୍ଗମାନେ, କିପରି ଲାଗିବ ଶିମ୍ବ ରାଇ? ଘରେ ବନାନ୍ତୁ, ଖାଆନ୍ତୁ ଏହି ପ୍ରଣାଳୀରେ ଆଉ ମୋତେ କମେଣ୍ଟରେ ଲେଖନ୍ତୁ।